ଜୁଲାଇରୁ ବିଜେପିରେ ଝଡ଼ ସୃଷ୍ଟି ହେବ। ଅସନ୍ତୋଷର ଲଘୁଚାପ ଏବେ ଅବପାତର ରୂପ ନେଇସାରିଛି। ଆଗାମୀ ଦିନରେ ଏହା ବାତ୍ୟାର ରୂପ ନେବା ନିଶ୍ଚିନ୍ତ। ସଂଗଠନ ଓ ସରକାର ମଧ୍ୟରେ ସମନ୍ୱୟ ନଥିବାରୁ ଅନେକ ନେତା ଫିଡ଼ିକି ଯାଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନେଇ ଅନେକ ବରିଷ୍ଠ ନେତା ଖୁସି ନାହାନ୍ତି। ଆଦିବାସୀ ନେତା ଭାବେ ମୋହନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ହେଲେ ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମଙ୍କୁ କେହି ପଚାରୁନାହାନ୍ତି। ତେଣୁ ଜୁଏଲ ବି କ୍ଷୁବ୍ଧ ଅଛନ୍ତି। ବୈଜୟନ୍ତ ପଣ୍ଡା ଏବେ ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ। ସେ କେବଳ ଦିଲ୍ଲୀରୁ କେନ୍ଦ୍ରାପଡ଼ା ଭିତରେ ନିଜକୁ ସୀମିତ ରଖିଛନ୍ତି। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସଂଘର ଜଣେ ଟାଣୁଆ ନେତା, ତାଙ୍କୁ ବି ଗୁରୁତ୍ୱ ମିଳୁନାହିଁ। ଏମିତି ବି ଧର୍ମେନ୍ଦ୍ର ପ୍ରଧାନ ସରକାରଙ୍କ କାମରେ ଆଉ ମୁଣ୍ଡ ଖେଳାଉନାହାନ୍ତି। ମନ୍ତ୍ରୀପଦ ପାଇନଥିବାରୁ ଜୟନାରାୟଣ ମିଶ୍ର ବି ଅସନ୍ତୁଷ୍ଟ ରହିଛନ୍ତି। ଅନେକ ଜିଲ୍ଲାସ୍ତରୀୟ ନେତା ବି ଦଳୀୟ ଓ ସରକାରୀ କାର୍ଯ୍ୟକ୍ରମକୁ ନେଇ ଖୁସି ନାହାନ୍ତି। ମୋହନ ସରକାର ଭିନ୍ନ ଢଙ୍ଗରେ ଚାଲିଥିବାରୁ ବିଜେପିର ସାଂଗଠନିକ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି। ସରକାରକୁ ଆସିବାର ବର୍ଷେ ହୋଇଗଲାଣି, କିନ୍ତୁ ଏବେ ବି ତୃଣମୂଳ ସ୍ତରରେ ବିଜେପି ନେତା ଓ କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ନ୍ୟାୟ ପାଇବା ଅପେକ୍ଷା ସେଭଳି ପାଇପାରିନାହାନ୍ତି। ଅନେକ ସ୍ଥାନରେ ବିଜେଡି ନେତାଙ୍କର ଦବଦବା ଜାରି ରହିଛି। ଅପରାଜିତାଙ୍କ ଭଳି ଟାଣୁଆ ସାଂସଦ ଥିବା ସ୍ଥାନରେ ବିଜେପି ନେତାଙ୍କ ଦବଦବା ବଢୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଅନେକ ସ୍ଥାନରେ ଦୁର୍ବଳ ନେତାଙ୍କ ପାଇଁ କର୍ମୀମାନେ ବିଜେଡି ସହ ଲଢ଼େଇ କରିପାରୁନାହାନ୍ତି। ଅପରାଜିତାଙ୍କୁ ବି ରାଜ୍ୟ ସରକାର ସେଭଳି ଗୁରୁତ୍ୱ ଦେଉନାହାନ୍ତି। ସମ୍ପ୍ରତି ଭୁବନେଶ୍ୱର ବିଜେପି ରାଜନୀତିରେ ବାବୁ ସିଂ, ଜଗନ୍ନାଥ ପ୍ରଧାନଙ୍କ ପ୍ରଭାବ ବେଶୀ ପରିଲକ୍ଷିତ ହେଉଛି, ଯେଉଁଥିପାଇଁ ଅପରାଜିତା ବି କ୍ଷୁବ୍ଧ ଥିବା କୁହାଯାଉଛି। ଚଳିତ ମାସରେ ବିଜେପିରେ ଅନେକ ପରିବର୍ତ୍ତନ ହେବ। ଦଳ ନୂଆ ସଭାପତି ପାଇବ, ମନ୍ତ୍ରିମଣ୍ଡଳ ବି ସମ୍ପ୍ରସାରିତ ହେବାର ସମ୍ଭାବନା ରହିଛି। ଯୋଜନା ବୋର୍ଡ, ନିଗମ ଆଦିର ଅଧ୍ୟକ୍ଷ ପଦବୀ ବି ପୂରଣ ହେବ। ସବୁ ନେତା ସେହି ସମୟକୁ ଅପେକ୍ଷା କରି ରହିଛନ୍ତି। ଯିଏ ପାୱାର ପାଇଲା ସେ ଖୁସ୍ ନୀରବ ରହିବ, ହେଲେ ଯିଏ ପାୱାର ନ ପାଇବ ସେ ନିଶ୍ଚିତ ଭାବେ ବିଦ୍ରୋହ କରିବ, ଯାହାକି ବିଜେପି ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ଅନୁମାନ କରାଯାଉଛି।